କ'ଣ ଶୁଣିଛ? କ'ଣ ଶୁଣିଛ? ତୁ ତ କିଛି କହିପାରୁନୁ, ଖାଲି ଶୁଣିଛୁ ଆମେ। ହେଲା, ତାହେଲେ ଶୁଣ। ଗୋଟେ ସାଧୁ ବାବା, ଗୋଟା ଗାଁରେ କ'ଣ ହେଲା, ଗୋଟା ବରଗଛ ଥିଲା। ହେଲା, ସେ ବରଗଛ ମୂଳରେ ଜଣେ ସାଧୁ ଗୋଟା କମଣ୍ଡଳୁ ଧରି ଆସି ବସିଲେ। ଆଉ ହେଲା, ବସିକିରି କ'ଣ କଲେ ନା, ହେଲା, ବସିକିରି ସେଠି କ'ଣ କଲେ, ଧ୍ୟାନ ତପସ୍ୟା କଲେ ପୁରା ଜୋର। ଆଉ ହେଲା, ସେ ଗାଁରୁ ବି ଗୋଟା ଲୋକକୁ ତାଙ୍କ ପାଖରେ, ଭଲରେ ବସ, ସେ ଗାଁରୁ ଗୋଟେ ଲୋକକୁ କ'ଣ କଲେ, ତାଙ୍କ ପାଖରେ ଚେଲା ରଖିଦେଲେ। ହେଲା, କହିଲେ, ଆଜି ଏଉଠୁ ଗୋଟା ଶିବଲିଙ୍ଗ ବାହାରିବ ବୋଲି ମୋତେ ସ୍ୱପ୍ନାଦେଶ ହେଇଛି। ମୁଁ ଏଠି କ'ଣ କରିବି ନା ତପସ୍ୟା କରିବି। ମୁଁ ଏଠି ତପସ୍ୟା କଲେ ଏଠୁ ଶିବଲିଙ୍ଗ ବାହାରିବେ। ହେଲା, ସେ ଲୋକଟା ବି ତାଙ୍କ କଥାକୁ ସତ ଭାବିଲା। ସେ ଯାଇ ଗାଁ ଲୋକକୁ ଜଣେଇଲା, ଆଉ ଜଣେ ସାଧୁ ବାବା ଆମ ଗାଁକୁ ଆସିଛନ୍ତି, ସେଠି ବସିଛନ୍ତି, ଆମ ବିଲ ପାଖରେ ଯୋଉ ବରଗଛ ଅଛି ସେଇଠି ବସିଛନ୍ତି। ସେ ସାଧୁ ବାବା କ'ଣ କରିବେ ନା ତାଙ୍କୁ ସ୍ୱପ୍ନାଦେଶ ହେଇଛି ଆମ ଗାଁରେ ଶିବଲିଙ୍ଗ ମାଟି ତଳୁ ବାହାରିବ। ଗାଁ ଲୋକ କ'ଣ ଭାବିବେ, ଠାକୁର ବାହାରିବେ ମାନେ। ଗାଁ ଲୋକ ସମସ୍ତେ ଖୁସି ହେଲେ। ଲୋକମାନେ ଆଣି ଧନ ଟଙ୍କା ସୁନା ଯାହା ପାଇଲେ ସାଧୁ ବାବାଙ୍କ ପାଖରେ ଦେଲେ। ତାପରେ କ'ଣ ହେଲା, ସାଧୁ ବାବା କହିଲେ, ଏଠି ମୋତେ ଯଜ୍ଞ କରିବାକୁ ପଡ଼ିବ, ଏଥିପାଇଁ ତ ମୁଁ ଏକୁଟିଆ କିଛି କରିପାରିବିନି, ମୋତେ ଆପଣମାନଙ୍କର ସାହାଯ୍ୟ ଦରକାର, ମାନେ ଗାଁ ଲୋକମାନଙ୍କର ସାହାଯ୍ୟ ଦରକାର, ମୁଁ ଏକୁଟିଆ ଯଜ୍ଞ କରିପାରିବିନି। ସାଧୁ ବାବାଙ୍କ ପାଇଁ ଯଜ୍ଞ ହୋମକୁଣ୍ଡ ତିଆରି ହେଲା। ସାଧୁ ବାବା କ'ଣ କଲେ, ସେଠି ବସି ଯଜ୍ଞ କଲେ। ଆଉ ହେଲା, ଯଜ୍ଞ ସାଧୁ ବାବା ଯେମିତି କରିଛନ୍ତି, କ'ଣ ହେଲା ନା ସାଧୁ ଶିବଲିଙ୍ଗ, ସାଧୁ ବାବା ତାଙ୍କର ଶିବଲିଙ୍ଗ କ'ଣ ହେଲା, ଗୋଟେ ଜାଗାରେ ଫୁଲ ପଡ଼ିଥିଲା। ସାଧୁ ବାବା କହିଲେ, ମୋତେ ସ୍ୱପ୍ନାଦେଶ ହେଇଛି, ଏଇ ଜାଗାରୁ ଶିବଲିଙ୍ଗ ବାହାରିବ। ହେଲା, ତାହେଲେ ସାଧୁ ବାବା କ'ଣ କଲେ, ସେଠି ସେ ଶିବଲିଙ୍ଗକୁ ଧୀରେ ଧୀରେ ଯଜ୍ଞ ପୁରା 3 ଦିନ ଧରି ହେଲା। ଲୋକମାନେ ସେଠିକି ଆସିଲେ, ବହୁତରୁ ବହୁତ ପରିମାଣରେ ଧନ ଟଙ୍କା ସୁନା ସବୁ ସାଧୁ ବାବାଙ୍କୁ ଦେଲେ। ହେଲା, ତାହେଲେ ସାଧୁ ବାବା ସେଠି କ'ଣ କଲେ, ଧୀରେ ଧୀରେ ଟିକେ ଟିକେ ସେ ଶିବଲିଙ୍ଗ ସେଠି ସବୁ କ'ଣ ହେଲା, ଦେଖାଗଲା। ଯେମିତି ଶିବଲିଙ୍ଗ ଦେଖାଗଲା, ଲୋକମାନେ ବି ଭାବିଲେ, ହଁ, ସାଧୁ ବାବା ବୋଧେ ସତ କହୁଛନ୍ତି, ଏହା ଭାବିଲେ। ଆଉ କିନ୍ତୁ ଦେଖିଲା ବେଳକୁ ଦିନେ କ'ଣ ହେଲା, ସେ ଯୋଉ ଗାଁ ପାଖରେ ତାଙ୍କର ସାଧୁ ବାବାଙ୍କର ଯୋଉ ଗାଁ ଲୋକଟା ସାଧୁ ବାବାଙ୍କ ଶିଷ୍ୟ ଥିଲା, ସାଧୁ ବାବା କହିଲେ, ତୁ ଡରିବୁ, ଆଜି ରାତିରେ ତୁ ଏଠି ରହନା, ତୁ ଘରକୁ ପଳା, ଆଜି ରାତିରେ ମୁଁ ତନ୍ତ୍ର ସାଧନା କରିବି। କ'ଣ କହିଲେ? ମୁଁ ତନ୍ତ୍ର ସାଧନା କରିବି। ସେଇଠୁ କ'ଣ ହେଲା ନା ସେଠୁ ସେ ବି ଭାବିଲା, ହଁ, ସତରେ ମୁଁ ବୋଧେ ଡରିବି, ବାବା ମୋତେ କହୁଛନ୍ତି। ସେ ସତରେ ତାଙ୍କ ଘରକୁ ପଳେଇଗଲା। ଯେମିତି ସେ ତାଙ୍କ ଘରକୁ ଯାଇଛି, ସାଧୁ ବାବା ତ ମିଛ କହିଥିଲେ। ସାଧୁ ବାବା ରାତିକା ରାତି ଛୁ ସବୁ ଧନ ଟଙ୍କା ସୁନା ନେଇକି ସାଧୁ ବାବା ପଳେଇ ଯାଇଛନ୍ତି। ହେଲା, ସିଏ ମାନେ ସାଧୁ ନଥିଲେ, ଅସାଧୁ ହେଇକି ଗାଁକୁ ଆସିଥିଲେ ଲୁଟିବା ପାଇଁ, ତ ସେ ସବୁ ନେଇ ପଳେଇଗଲେ। ହଁ, ତାପରେ କ'ଣ ହେଲା, ସକାଳୁ ସକାଳୁ ଯେତେବେଳେ ତାଙ୍କ ଶିଷ୍ୟ ଆସି ଦେଖିଲା ସେଠି ସାଧୁ ବାବା ନାହାନ୍ତି ନା ଗାଁ ଲୋକମାନେ ଦେଇଥିବା ଦାନ ଦକ୍ଷିଣା ଯୋଉ ଦେଇଥିଲେ ଧନ ଆଉ ଟଙ୍କା ସୁନା, ସେସବୁ ବି କିଛି ନାହିଁ। ହେଲା, ସେ ଯାଇ ଗାଁରେ ଲୋକମାନଙ୍କୁ ଜଣେଇଲା। ସେ ଯେତେବେଳେ ଲୋକମାନଙ୍କୁ ଯାଇକି ଗାଁରେ ଜଣେଇଲା, ସେଠି କ'ଣ ହେଲା ନା, ହେଲା, ଲୋକମାନେ ସବୁ ଦୌଡ଼ା ଦୌଡ଼ି ହେଇକି ଆସିଲେ। କିନ୍ତୁ ତାଙ୍କ ଶିଷ୍ୟ ଯିଏ, ସେ ଡରିଲା, କହିଲା, ମୁଁ ତ ଲୋକମାନଙ୍କୁ କହିଥିବାରୁ ଲୋକମାନେ ଆଣି ଧନ ଟଙ୍କା ସୁନା ଦେଲେ, ତାହେଲେ ମୁଁ ଯଦି ଏବେ ଯାଇକିରି କ'ଣ କରିବି ନା ଲୋକମାନଙ୍କୁ ମନା କହିବି କି ମୋତେ ଲୋକମାନେ ଦେଖିବେ ତ ମୋତେ ଲୋକମାନେ ମାରିବେ। ତ ସେଥିପାଇଁ ସିଏ କ'ଣ କଲା, ଦୌଡ଼ି ପଳେଇ ଯାଇ ଗୋଟେ କିଆବୁଦା ମୂଳେ ଲୁଚିଗଲା। ହେଲା, ସିଏ ଯେତେବେଳେ କିଆବୁଦା ମୂଳେ ଯାଇ ଲୁଚିଗଲା, ଲୋକମାନେ ସେଠି ତାକୁ କ'ଣ ହେଲେ, ଖୋଜିଲେ, କିନ୍ତୁ ତାକୁ ପାଇଲେନି। ତାପରେ ତାଙ୍କ ସ୍କୁଲର ଜଣେ ଗୁରୁଜୀ ସେପଟେ ଯାଉଥିଲେ। ହେଲା, ଗୁରୁଜୀ ସେଇପଟେ ଯାଉଥିଲେ, କହିଲେ, କ'ଣ ହେଇଛି? ସେଠୁ ଲୋକମାନେ କହିଲେ, ଏଠି ବା ଏଇଆ ହେଇଛି, ସେ ବାବା ଆମକୁ ଏଇଆ କହିଲେ, କିନ୍ତୁ ଧନ ଟଙ୍କା ସୁନା ନାହିଁ, କିଛି ନାହିଁ, ବାବା ବି ସକାଳୁ ନାହାନ୍ତି, ପଳେଇଛନ୍ତି। ସେଇଠୁ ସେ ଗୁରୁଜୀଙ୍କର ଯୋଉ ଛାତ୍ରମାନେ ସବୁ ଥିଲେ, ସେ ସ୍କୁଲର ପିଲାମାନେ କ'ଣ କଲେ ନା କହିଲେ, ହଉ ଠିକ ଅଛି, ସେଇ ଲୋକ ଆମ ଗାଁର ଯୋଉ ଚକରା ଭାଇ, ସେ ଯୋଉ ତାଙ୍କ ଶିଷ୍ୟ ଯିଏ ଥିଲେ ତାଙ୍କ ନାଁ ଥିଲା ଚକରା। ଚକରା ଭାଇ ସବୁ ଜାଣିଥିଲେ, ଆଉ ଚକରା ଭାଇକୁ ଡାକି ଆଣିଲେ, ସିଏ ସତ କହିପାରିବେ। ଆଉ ସେଇଠୁ ପିଲାମାନେ ଯାଇ ଚକରା ଭାଇକୁ କିଆବୁଦା ମୂଳୁ, ଛୋଟ ପିଲା ସିଏ ତ ସବୁ ତାଙ୍କୁ ଜଣା, ସେ ଯାଇ ଚକରା ଭାଇକୁ କିଆବୁଦା ମୂଳୁ ଖୋଜି ଆଣିଲେ। ଯେମିତି ଖୋଜି ଆଣିଛନ୍ତି ଚକରା ଭାଇକି, ଚକରା ଭାଇ କ'ଣ କଲା ନା, ହେଲା, କହିଲା, ଆଉ କହିଲା, ସାଧୁ ବାବା ମୋତେ କହିଥିଲେ ସେଇଠି ଗୋଟା ଗାତ ଖୋଳିଦେ, ଗାତ ଭିତରେ ପାଣି ଦେଇଦେ, ଆଉ ଭିଜା ମୁଗ ଆଉ ବୁଟ ଯାଇ ସବୁ ରଖିଥିଲେ ସାଧୁ ବାବା ମୋତେ, ସେ ଗଜା ମୁଗକୁ ଆଉ ବୁଟକୁ କହିଲେ ସେ ଗାତ ଭିତରେ ଦେଇଦେ, ତାପରେ ଗୋଟେ ଛୋଟ ପ୍ଲାଷ୍ଟିକ ଶିବଲିଙ୍ଗ ଥୋଇଦେ, ସେ ଶିବଲିଙ୍ଗ ଉପରେ ଅତି ପତଳା ବାଲି ଟିକେ ଦେଇଦେ। ସାଧୁ ବାବା ଜାଣିଥିଲେ ଯେତେବେଳେ ଆମେ ପାଣି ଦେଇକିରି ରଖି, ଆଉ ସବୁଦିନ ତା ମୂଳରେ, ସେ ଗାତ ମୂଳରେ ଟିକେ ଟିକେ ପାଣି ଦେବୁ। ପାଣି ଦେଲେ ଗଜା ମୁଗଟା ସେ ଗଛ ହେବା ପାଇଁ ଚାହିଁବ, ଆଉ ଟିକେ ଫୁଲିବ। ଫୁଲିଲେ ତା ଉପରେ ତ ପତଳା ବାଲି ଟିକେ ଦିଆହେଇଛି, ସେ ବାଲିଟା ଧୀରେ ଧୀରେ ଯେତେବେଳେ ପ୍ଲାଷ୍ଟିକ ଶିବଲିଙ୍ଗ ଉପରକୁ ଉଠିବେ, ବାଲି ଖସିଯିବ, ଶିବଲିଙ୍ଗ ଦେଖାଯିବ। ଲୋକମାନେ ସତ ଭାବିବେ କି କ'ଣ ଶିବଲିଙ୍ଗ ସତରେ ବୋଧେ ସାଧୁ ବାବାଙ୍କୁ ସ୍ୱପ୍ନ ଦେଶ ହେଇଛି, ଆମ ଗାଁରେ ଶିବଲିଙ୍ଗ ବାହାରୁଛି।
କିନ୍ତୁ ସାଧୁ ବାବା ଜାଣିଥିଲେ ଆ ଭିତରେ କିଛି ବୈଜ୍ଞାନିକ କାରଣ କଥା ଅଛି। ସେଥିପାଇଁ ସାଧୁ ବାବା ଜାଣିଛନ୍ତି, ଯେତେବେଳେ ଭିଜା ମୁଗ ଆଉ ବୁଟ ଫୁଲିବ, ତାହେଲେ କ'ଣ ହବ? ସେଠି ଶିବଲିଙ୍ଗ ଦେଖାଯିବେ। ସେଥିପାଇଁ ସାଧୁ ବାବା ଜାଣିକିରି ଏ କାମ କରିଥିଲେ, ସିଏ କିଛି ଟଙ୍କା ସୁନା ନେଇ ଯାଇପାରିବେ ବୋଲି। ହେଲା, ତାହେଲେ କ'ଣ ହେଲା? ସେଇ ଭିଜା ମୁଗ ବୁଟ ଫୁଲିବା ଦ୍ୱାରା ଶିବଲିଙ୍ଗ ଉପରକୁ ଉଠୁଥିଲେ। 3 ଦିନ ପରେ ସେ କ'ଣ ଆଉ ମାଟି ତଳେ ଫୁଲିବ କି? ତାପରେ ସେ ପଚିବ। ସାଧୁ ବାବା ଦେଖିଲେ ଶିବଲିଙ୍ଗ ଆଉ ଦେଖାଯାଉନାହାନ୍ତି ସେଦିନ ରାତିରେ। ଯେତେବେଳେ ସେ ଦେଖିଥିଲେ ସେଦିନ ରାତିରେ ଆଉ ଦେଖାଯାଉନାହାନ୍ତି, ସେ କହିଲେ ଲୋକମାନେ ସକାଳୁ ଯେତେବେଳେ ଆସିକି ଦେଖିବେ ତ ସେମାନେ ଆଉ ବିଶ୍ୱାସ କରିବେନି କି ସତରେ କ'ଣ ଶିବଲିଙ୍ଗ ପୁଣି ପଶିଗଲେଣି। ସେଥିପାଇଁ ସେ କ'ଣ କଲେ କି ରାତିକା ରାତି ପଳେଇଗଲେ। ଯିଏ ମୋର ଆଉ କିଏ କ'ଣ କରିବ? ସେଥିପାଇଁ ସେ ଲୁଚିକି ପଳେଇଗଲେ। ହେଲା, ତାହେଲେ ଆମେ କାହାକୁ ବିଶ୍ୱାସ କରି ଧନ ଟଙ୍କା ସୁନା ଦବା କଥା ନୁହଁ। ଏ ଗପରୁ ଆମେ ଏଇଆ ଶିଖିଲେ କି କେବେ କାହାକୁ ଆମେ ନ ଚିହ୍ନିଥିବା ଲୋକକୁ, କୋଉ ସାଧୁ ହୁଅନ୍ତୁ, ତାଙ୍କ ବିଷୟରେ କିଛି ସତ ନ ଜାଣି ଆମେ କେବେ ତାଙ୍କୁ ବିଶ୍ୱାସ କରିବା ନାହିଁ। ବିଶ୍ୱାସ କରି ଆମେ ଏମିତି ଦେଇ ଦେଇ ହଇରାଣ ହେବା ନା ନାହିଁ? ହଁ, ଖେଳିବା। ତାହେଲେ କ'ଣ କରିବା? ଆମେ କାହାକୁ ନ ଚିହ୍ନିଥିବା ଲୋକଙ୍କୁ ବିଶ୍ୱାସ କରିବାନି ନା ନ ଚିହ୍ନିଥିବା ଲୋକଙ୍କ ଠାରୁ, ଅଚିହ୍ନା ଲୋକଙ୍କ ଠାରୁ କେବେ କିଛି ଖାଇବାନି। ତମାନେ ଜାଣୁଛ ପିଲା ଚୋର ମାନେ ବୁଲୁଛନ୍ତି। ପିଲା ଚୋର ବି ଏମିତି ପିଲା ଚୋରକୁ ମିଛ କହି ଚକୋଲେଟ ଆଉ ଦେଇକି ନେଇଯିବେ। ହେଲା, ତମେ କାହାକୁ ବିଶ୍ୱାସ କରି କେବେ କାହାଠୁ ଆମେ କିଛି ଖାଇବାନି।